ବର୍ଷକୁ ଲକ୍ଷ ଚାକିରି ଆସୁ ଆସୁ 24ରୁ 72 ଘଣ୍ଟା ଭିତରେ ଚିଟ୍ ଫଣ୍ଡରେ ଲୋକେ ଯାହା ହରେଇଛନ୍ତି ତାକୁ ସରକାରଙ୍କ ତରଫରୁ ଫେରସ୍ତ। ଘର ପିଛା 300 ୟୁନିଟ୍ ମାଗଣା ବିଜୁଳି। ମାଗଣା ବିଜୁଳି ଆସିଲେ ସ୍କୁଟି କିଣିବ, ଇଲେକ୍ଟ୍ରିକ ସ୍କୁଟି, ତାକୁ କେଞ୍ଚିକିରି ସେଇ ମାଗଣା ପଇସାରେ ସ୍କୁଟିକି ଚାର୍ଜ କରିବ ଆଉ ଘିରଘିର ହେଇକି ବୁଲିବ। ନୟାଗଡ଼ରେ ତୁରନ୍ତ ଚିନିକଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ଦାବା ଅନୁସାରେ, ମୁଖ୍ୟମନ୍ତ୍ରୀଙ୍କର କ୍ଷୋଭ ଅନୁସାରେ ଆଉଟସୋର୍ସିଂରେ ଚାକିରି କରୁଥିବା ପିଲାଙ୍କୁ ରେଗୁଲାର କରାଯିବ। ଇଏ ସବୁ ଆପଣଙ୍କ ପାଖରେ ଘଟିଲାଣି। ଆଚ୍ଛା ଦିନ ଛାଡ଼ି ଦିଅନ୍ତୁ, ଜଣଙ୍କ ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଛାଡ଼ି ଦିଅନ୍ତୁ, ବର୍ଷକୁ 2 କୋଟି ଚାକିରି ଛାଡ଼ି ଦିଅନ୍ତୁ। ଇଏ ହଉଛି ୱାଦା ତେରା ୱାଦା, 500 ଦିନ ତଳର ୱାଦା। ଏଇ ୱାଦାର ଲଢ଼େଇ ଭିତରେ, ଏଇ ୱାଦାର ପ୍ରଶ୍ନ ଆଉ ଉତ୍ତର ଭିତରେ ଅଚାନକ ପହଞ୍ଚିଗଲା ନୂଆପଡ଼ାରେ ନିର୍ବାଚନ। ଲୋକ ସବୁ କଥା ଅଠୁ କ୍ଷ ଯାଏଁ ମନେ ରଖିବା ପାଇଁ ଲୋକଙ୍କର ପାଖରେ ଧୈର୍ଯ୍ୟ ନାହିଁ, ଲୋକଙ୍କ ପାଖରେ ସମୟ ନାହିଁ। ପେଟ ପାଟଣାର ଚିନ୍ତା ଚମତ୍କାର, ଖଟିଲେ ଖାଇବେ ଲୋକେ। ଇଏ ସମୟ ଭିତରେ ନୂଆପଡ଼ାରେ ଉପନିର୍ବାଚନ ଅନୁଷ୍ଠିତ ହବାକୁ ଯାଉଛି।